ମଝିଗାଁରେ ବିଜେପିର ମିଶ୍ରଣ ପର୍ବ, ମିଶିଲେ 26 ପରିବାର। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡ ମଝିଗାଁରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ଚାନ୍ଦବାଲି ଏନ୍ଏସି ବିଜେପି ନେତା ଅର୍ଜିତ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମନମୋହନ ସାମଲ ଏବଂ ଅତିଥି ଭାବେ ବିଜେପି ମଣ୍ଡଳ ସଭାପତି କମଳା ସୁତାର, ଦେବଲା ମହାନ୍ତି, କାହ୍ନୁଚରଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟ ଦଳ ଛାଡ଼ି ବିଜେପିରେ ମିଶିଥିବା 26 ପରିବାରକୁ ମନମୋହନ ସାମଲ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବ ଦ୍ୱାରା ଚାନ୍ଦବାଲି ଏନ୍ଏସିକୁ ବିଜେପି ଦଖଲ କରିବ ବୋଲି ଉପସ୍ଥିତ ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପ୍ରଥମ କଥା ହେଉଛି, ମଝି ଗାଁରେ ଯେଉଁମାନେ ବିଜେପିରେ ସାମିଲ ହେଲେ ଏନ୍ଏସିରେ, ନିଶ୍ଚୟ ଦଳର ଶକ୍ତି ବୃଦ୍ଧି ହେବ ଏନ୍ଏସିରେ। ଏବଂ ଯେଉଁ ଏନ୍ଏସି ହେବା ପରେ ବହୁ ଲୋକ ସାମିଲ ହେବା କାରଣରୁ ବିଧାନସଭା ନିର୍ବାଚନରେ ଆମେ ଏଠି ବହୁ ଭୋଟ ମତରେ ଆଗରେ ଅଛୁ ଏବଂ ଏଠି ଅଧିକାଂଶ ଲୋକ ବିଜେପିକୁ ଭୋଟ ଦେଇଥିବା କାରଣରୁ ଆମେ 1500 ପାଖାପାଖି ଭୋଟ ଆଗରେ ଥିଲୁ। ଏନ୍ଏସିରେ ଆହୁରି ଯେଉଁ ଯେଉଁ ଅଞ୍ଚଳରେ ଲୋକମାନେ ଆମ ସହ ସାମିଲ ହେଉଛନ୍ତି, ବିଜେପି ନୀତି ଆଦର୍ଶରେ ସେମାନେ ତାକୁ ଆଖି ଆଗରେ ରଖି ସାମିଲ ହେଉଛନ୍ତି। ଆମ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ଏବଂ କରୋନା ସମୟରେ ଯେଭଳି ଭାବରେ ସାହାଯ୍ୟ ସହଯୋଗ ମିଳିଲା, ତା ପାଇଁ ସାମିଲ ହେଉଛନ୍ତି। ବିଜେପି ସବୁବେଳେ ବଢ଼ି ବଢ଼ି ଚାଲିଛି। ଆମେ 92 ଲକ୍ଷ ଭୋଟ ଓଡ଼ିଶାରେ ପାଇଛୁ ଏବଂ ଇଏ ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେଇସାରିଛି। ଏବଂ ଏଇ ଯେଉଁ ନିର୍ବାଚନ ଆଗାମୀ ଦିନରେ ହେବ, ଏ ନିର୍ବାଚନରେ ବିଜେପି ସମସ୍ତଙ୍କଠୁ ଆଗକୁ ଯିବ, ଏ ବିଶ୍ୱାସ ଭରସା ମୋର ଅଛି। ଏବଂ ବିଜେପି ଆଜି ଯେଉଁମାନେ ବିଜେପି କହୁଛନ୍ତି, ବିଜେପି ଆଜି ସବୁ ରାଜ୍ୟର 17ଟା ରାଜ୍ୟର ସରକାରରେ ଅଛି ଏବଂ ବିଜେପି ଓଡ଼ିଶାରେ ସରକାରକୁ ବହୁତ କମ୍ ଦିନ ଭିତରେ ଆସିବାର ସମ୍ଭାବନା ଅଛି। କାରଣ ଯେବେ ନିର୍ବାଚନ ହେବ, ଓଡ଼ିଶାରେ ବିଜେପି ସରକାରକୁ ଆସିବ।